ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆଜିକାର ୱେଦର ଏକଦମ ପୁରା କଳା ମେଘରେ ଢାଙ୍କିକି ରଖିଛି। ଲାଗୁଛି ଆଜି ବର୍ଷା ହବ। ମା, ଗୁଡ୍ ମର୍ଣ୍ଣିଂ।
Good morning.
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି, ମୋର ମାନେ ନୂଆ ବିଜନେସ୍ ସେଟଅପ୍ କରିଛି। ତ ନୂଆ ବିଜନେସ୍ ସେଟଅପ୍ କରିବାରେ ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି। ପ୍ରୋବ୍ଲେମଟା ହେଉଛି ଛେଳି ମାନେ ଏବେ ଟିକେ ଜ୍ୱର ହେଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ପୁରା ଛେଳି ଚାରିଆଡ଼େ ବାନ୍ଧା ହେଇଛି। ସବୁ ଛେଳି ମୋଟାମୋଟି ବର୍ତ୍ତମାନ ଠିକଠାକ୍ ଅଛନ୍ତି। ଆଉ ଏଇ ଯେଉଁ ଖଟରେ ଯେଉଁ ଖାସି ଛୁଆଟାକୁ ଦେଖିପାରୁଛନ୍ତି, ଇଏ ଟିକେ ଜ୍ୱର ହେଉଛି, ତ ଇଏ ଖାଉନି କିଛି। ଆଉ ମାକୁ ପଚାରିବା, ମା, ଇଏ ଛେଳି ଛୁଆଟା ଖାଇଥିଲା ନା ଖାଇଥିଲାନି ଆଜି ସକାଳେ?
ସକାଳେ ଖାଏନି, କାଲି ଖାଇଥିଲା ବା ପାଜି ବି ମାରିଥିଲା। ଆଜି ତ ପାଜି ମାରୁନି, ଆଉ ଡାକ୍ତରକୁ ଫୋନ କରତେ ହେବ।
ମୋତେ ଲାଗୁଛି ଡକ୍ଟରକୁ ନିହାତି ହିଁ ଡାକିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏତେ ବଡ଼ ଖାସି ଛୁଆ, ତ କିଛି ଯଦି ପ୍ରୋବ୍ଲେମ୍ ହେଇଯିବ ତାହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ତ ସେଇଥିପାଇଁ ଏବେ ଫଟାଫଟ ଡକ୍ଟରକୁ ଫୋନ୍ କରିବା ଆଉ ଟିକେ ସମସ୍ତଙ୍କୁ ଟିକେ ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼ିବ। କ'ଣ ପାଇଁ ନା ଏବେ ବର୍ଷା ଦିନ, ଆଉ ଯଦି ଲେଟ୍ କରାହେବ ତାହେଲେ ବହୁତ ଅସୁବିଧା ହେଇଯିବ। ଥଣ୍ଡା ଯଦି ସେମାନଙ୍କୁ ଧରି ନେବ ତ ଆହୁରି ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ ପ୍ରଥମେ ଡକ୍ଟରକୁ ଫୋନ୍ କରିବା। ତ ଡକ୍ଟର ଆସୁଛନ୍ତି ନା ଆସୁନାହାନ୍ତି ତାଙ୍କ ସାଙ୍ଗରେ ଆଗେ କଥା ହେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କିଛି ସମୟ ପରେ। ତ ସାଙ୍ଗମାନେ, ଡକ୍ଟର ସାଙ୍ଗରେ ତ କଥାବାର୍ତ୍ତା ହେଇଛି, ସେ 2 ଘଣ୍ଟା ପରେ ଆସିବ। ବର୍ତ୍ତମାନ କିଛି ଡାଳ ଫାଳ କାଟିକି ଆଣିବା, ସେମାନଙ୍କୁ ଖାଇବା ପାଇଁ ଦେବା। ଡକ୍ଟର କେତେବେଳେ ଆସୁଛନ୍ତି ଦେଖିବା, 2 ଘଣ୍ଟା ପରେ ଆସିବ ତ କହିଛି। ମା, ଡକ୍ଟର 2 ଘଣ୍ଟା ପରେ ଆସିବ କହିଲା ମା।
ହଁ।
ଆଉ ସାଙ୍ଗମାନେ, ଏଠି ଦେଖିପାରୁଛନ୍ତି ଛୋଟ ଛୋଟ ଘୁଷୁରୀ ଛୁଆମାନେ ବି ଏବେ ବାହାରକୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଆଉ ଏଇଠି ଗୋଟେ ବଡ଼ ଘୁଷୁରୀ ଶୋଇଛି, ଆଉ ସେମାନଙ୍କୁ ଦେଖିପାରୁଛନ୍ତି କେମିତି ଦୌଡ଼ା ଦୌଡ଼ି କରୁଛନ୍ତି। ଆଉ ଘୁଷୁରୀ ମାନଙ୍କ ତ କିଛି ଜ୍ୱର ଫର ନାହିଁ?
ନା।
ସେମାନଙ୍କୁ ଏବେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କିଛି ଦିଆହେବନି ତ?
ନା।
ତାହେଲେ ଛେଳିମାନଙ୍କୁ ହିଁ ଦିଆହେବ ନା?
ହଁ।
ଓକେ।
ଭଲ ଅଛି କେନେ ଦେବା?
ହଁ, ନା, ଆଉ ଏବେ ଡକ୍ଟର ବି ଆସୁଛି ତ, ନହେଲେ 2-3 ଥର ଡକ୍ଟରକୁ ଡାକିବା, ସେଥିପାଇଁ ମୁଁ ପଚାରୁଛି। ତାହେଲେ ସେମାନଙ୍କୁ କିଛି ଦିଆହେବନି ନା?
ହଁ।
ହଉ।
ସେଟା ଭଲ ଅଛି କେନେ ଦେବା?
ତ ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ ପରିଶ୍ରମ କଲା ପରେ ମୁଁ ଛେଳିମାନଙ୍କ ପାଇଁ ଡାଳ ସବୁ କାଟିଲି। ଆଉ ବର୍ତ୍ତମାନ ଫଟାଫଟ ଡାଳ ଗୁଡ଼ାକୁ ଏକାଠା କରିକି ଏବେ ଫଟାଫଟ ଘରକୁ ପଳେଇବା। କ'ଣ ପାଇଁ ନା ଡକ୍ଟର ଆସିବା ଟାଇମ୍ ହେଇଯାଉଛି। ତ ଫାଇନାଲି ଦୋସ୍ତ, ବର୍ତ୍ତମାନ ମୁଁ ଛେଳିମାନଙ୍କ ପାଇଁ ଡାଳ ନେଇକି ଆସିସାରିଛି। ଏବେ ସେମାନଙ୍କ ପାଇଁ ଫଟାଫଟ ବାନ୍ଧିଦେବା, ଆଉ ସେମାନେ ବି ଭୋକରେ ରହିଲେଣି। ତ ଭାଇ ସତ କହୁଛି, ମାନେ ଘୁଷୁରୀ ଛେଳି ରଖିବା ଏତେ ଆସାନ ନୁହେଁ। ଏମିତି ଡାଳ ଫାଳ କାଟିକି ନେଇକି ତାଙ୍କୁ ଦେବା ପାଇଁ ପଡ଼ିବ, ତାଙ୍କୁ ବଢ଼େଇତେ ହେବ, ତାପରେ ଯାଇକି ଭାଇ ସେମାନେ ପଇସା ଦେବେ। ଆସାନ ନେଇ ଏ ଭାଇ। ଫାଇନାଲି ସାଙ୍ଗମାନେ, ଏବେ ସମସ୍ତଙ୍କୁ ଡାଳ ବାନ୍ଧିଦେଲି। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଛେଳି ଖାଉଛନ୍ତି ଡାଳ। ମା, ଆଜି କ'ଣ ତରକାରୀ ରାନ୍ଧୁଛ କି?
ଆଉ କ'ଣ ରାନ୍ଧିମି, ସେ ସୁଜନା ଶାଗ।
ଆଚ୍ଛା, ଆଜି ସୁଜନା ଶାଗ ତରକାରୀ ହେଉଛି ତାହେଲେ।
ହଁ।
ହଉ ହଉ।
ସାଙ୍ଗମାନେ, ବର୍ତ୍ତମାନ ଡକ୍ଟର ବାବୁ ଆସିଯାଇଛନ୍ତି, ଏବେ ଛେଳିମାନଙ୍କୁ ଇଞ୍ଜେକ୍ସନ୍ ଦିଆହେବ। ତ ଆପଣମାନେ ଦେଖୁଛନ୍ତି, ସବୁ ଛେଳିମାନଙ୍କୁ ବାନ୍ଧା ହେଇଛି। ଏବେ ବର୍ତ୍ତମାନ ଫଟାଫଟ ଇଞ୍ଜେକ୍ସନ୍ ଦେଇଦେବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଡକ୍ଟର ବାବୁ ପଳେଇଗଲେ ଆଉ ସବୁ ଛେଳିମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଲା। ମୋ ଛେଳି ବେଶୀ ଜ୍ୱର ହେଉଥିଲା, ଆପଣମାନଙ୍କୁ ଯେଉଁ ମୁଁ ଦେଖାଉଥିଲି, ଛେଳି ଏଇଠି ବସିଛି। ତ ୟାକୁ ମାନେ 4ଟା ଇଞ୍ଜେକ୍ସନ୍ ଦେଲା। ୟା ପାଇଁ ଯେଉଁ ରୋଗ କହୁଥିଲା, PPR ନା କ'ଣ ଗୋଟେ ରୋଗ କହିଲା, ସେଇ ରୋଗଟା ବହୁତ ଡେଞ୍ଜରସ୍ ରୋଗ, ତେଣୁ ୟାକୁ ଦିଆହେଇଛି ଇଞ୍ଜେକ୍ସନ୍। ଆଉ 2 ଦିନ ପରେ ଡକ୍ଟର ଆସିବ କହିଲା। ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି। ଆଉ ମୋ ହାତରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍ ଡବା। ଏଇଟାରେ ବହୁତ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଅଛି। ଏଟାକୁ ଗୋଟେ ଜାଗାରେ ମାନେ ପକେଇଥିବ, କ'ଣ ପାଇଁ ନା ଛୁଞ୍ଚି ଏଇ ଅଛି ୟା ଭିତରେ, ଯାହା ଗୋଡ଼ରେ ଯଦି ଲାଗିବ ବହୁତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଚାଲନ୍ତୁ, ବର୍ତ୍ତମାନ ସବଜି ବି ହେଇଯାଇଛି, ତେଣୁ ପଖାଳ ଭାତ ଟିକେ ଖାଇଦେବା। ତାପରେ ଟିକେ ବିଲରେ କାମ ଅଛି, ବିଲକୁ ବି କାମକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଭାତ ଖିଆ ବି ସରିଯାଇଛି। ଆଉ ଭାତ ଖାଇସାରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇତେ ନେଇତେ ମୁଁ ଶୋଇଯାଇଛି। ତ ଯାହା ବି ହଉ, ଏବେ ଟିକେ ବିଲକୁ ଯିବା। ବିଲରେ ଅଳ୍ପ ଟିକେ କାମ ଅଛି, ଦେଖିବା କ'ଣ କାମ ଅଛି କ'ଣ ନାହିଁ। ଆଉ ରୁଆ ବି ଟିକେ ବାକି ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ବିଲରେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ପହଞ୍ଚି ସାରିଛି। ଆଉ ଦେଖିପାରୁଛନ୍ତି, ଏଇଟା ଗୋଟେ ଛୋଟିଆ ବିଲ ଆମର। ତ ଏଇ ବିଲରେ ଟିକେ କାମ କରିବା। ଆଉ ଅଳ୍ପ କି ରୁଆ ଅଛି, ତେଣୁ ଏଇ ବିଲ ଟିକେ ମାନେ କାଟାକଟି କରିବା ଟିକେ ବାକି ଅଛି। ତେଣୁ ଫଟାଫଟ ସେ କାଟିଦେବା। ଚାଲନ୍ତୁ, ବେଶୀ ଲେଟ୍ କରିବାନି, କାମଟାକୁ ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ କାମ କରି ସାରିଲା ପରେ ଆପଣମାନେ ଦେଖୁଛନ୍ତି, ବିଲରେ କେତେ ସାରା ଘାସ ଥିଲା। ପୁରା ଘାସକୁ ପୁରା ଭଲ ଭାବେ ପୁରା ମାନେ କ୍ଲିନ୍ କରିଦେଇଛି। ବର୍ତ୍ତମାନ ଖାଲି ରୁଆ ବାକି ରହିଲା। ସୋ ଆହୁରି ଏମିତି ବହୁତ ସାରା ବିଲ ଅଛି, ଟିକେ ମତଲବ ପାଖ କାଟିବା ପାଇଁ ଆଉ ବିଲଟାକୁ ବାଛିବା ପାଇଁ। ସୋ ଠିକ୍ ଅଛି, ପ୍ରଥମେ ଆମେ ସବୁ ବିଲକୁ କମ୍ପ୍ଲିଟ୍ କରିଦେବା ଭଲସେ ବାଛିକି, ତାପରେ ଲାଷ୍ଟରେ ରୁଇବା। ସୋ ଏବେ ଚାଲନ୍ତୁ, ସିଧା ଘରକୁ ପଳେଇବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚି ସାରିଛି। ବିଲରେ ଯାହା କାମ ଥିଲା ମୁଁ ସେଟା କାମ କରିଦେଇଛି। ଆଉ ଆଜି ଡକ୍ଟର ବି ଆସିଥିଲେ ଆଉ ଛେଳିମାନଙ୍କୁ ସବୁ ଇଞ୍ଜେକ୍ସନ୍ ଦିଆହେଲା। ଯେଉଁ ଛେଳି ମାନେ ବେଶୀ ଜ୍ୱର ହେଉଥିଲା, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଇଏ ଚୁଲି ଶାଳରେ ଅଛି, ୟାନି କି ୟାକୁ ଥଣ୍ଡା ଲାଗୁଛି ବୋଧେ, ସେଇଥିପାଇଁ ଇଏ ଚୁଲି ଶାଳରେ ଠିଆ ହେଇଛି। ତ ଆଶା କରିବି ଛେଳିଟା ଭଲ ହେଇଯିବ, ନହେଲେ ଡକ୍ଟର କହିଛନ୍ତି ମୋତେ ଅପଡ଼େଟ୍ ଦେବ ବୋଲି। ତ ଦେଖିବା, ଗୋଟେ ଦିନ ପରେ ଡକ୍ଟରଙ୍କୁ ଅପଡ଼େଟ୍ ଦେବା କ'ଣ ସିଚୁଏସନ୍ ହେଉଛି। ତ ଯାହା ବି ହଉ, ଆଶା କରିବି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।